ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ଆଶା କରିବି ଆମ ପ୍ରିୟ ଭାଇ ଏବଂ ଭଉଣୀମାନେ ସମସ୍ତେ ଠିକ୍ରେ ଥିବେ। ଠିକ୍ ଅଛି। ତ ନିଜେ ନିଜେ ଭାବୁଛୁ, ସାର୍, ମାନେ କୋଶ୍ଚିନ୍ ତ ପାଇଗଲୁ କିନ୍ତୁ ଆନ୍ସର୍ ନାହିଁ। ଠିକ୍ ଅଛି। ସମସ୍ତେ ମାନେ କୋଶ୍ଚିନ୍ ପାଇଯାଇଛନ୍ତି ମିଡ଼୍ ସେମ୍ର, କିନ୍ତୁ କିଏ ମଧ୍ୟ ଆନ୍ସର୍ କାଢ଼ିବାରେ ଟିକେ ମଧ୍ୟ ସମୟ କାଢ଼ୁନାହାନ୍ତି। ସମସ୍ତେ ମୋତେ ମେସେଜ୍ କରୁଛନ୍ତି, କଲ୍ କରୁଛନ୍ତି, କୋଶ୍ଚିନ୍ ଦିଅ, କୋଶ୍ଚିନ୍ର ଆନ୍ସର୍ ଦିଅ ବୋଲି। ତ ମୁଁ କେତେ କ'ଣ ମାନେ କୋଶ୍ଚିନ୍ର ଆନ୍ସର୍ ଦିଅ ବୋଲି ଭାବିକିନା ମୁଁ ଗୋଟେ ନିଜେ ମାନେ ଆଜି ଭିଡ଼ିଓ କରୁଛି। ଠିକ୍ ଅଛି। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଆଜି ସମ୍ପୂର୍ଣ୍ଣ ଆନ୍ସର୍ ପାଇପାରିବେ। ଠିକ୍ ଅଛି। ଯାହାକି 20ରୁ 20 ନିଶ୍ଚୟ ପାଇବେ। ଠିକ୍ ଅଛି। ତ ସମସ୍ତଙ୍କୁ କହିବି, ମୁଇଁ ମାନେ ଏତିକି କହିବି ଯେ ମୁଁ ଆଜି ଯେଉଁ ଆନ୍ସର୍ ଦେଉଛି, ଏହା ମାନେ କେବେ ଭୁଲ ତରିକାରେ ନେବ ନାହିଁ। ଠିକ୍ ଅଛି। ଯାହାକି କପି, ଚିଟ୍ ଏସବୁ ପ୍ରକାର କିଛି ନେବ ନାହିଁ, ହେଲା। ତ ସମସ୍ତେ ଟିକେ ଭଲ ଭାବରେ ପଢ଼ିକି ଯିବେ। ତ ଭିଡ଼ିଓ ଆଣିବା ଟିକେ ଲେଟ୍ ହେଇଗଲା ପିଲା, ତ ତେଣୁକରି ମୋତେ କ୍ଷମା କରିବେ। ଠିକ୍ ଅଛି। ତ ସମସ୍ତଙ୍କୁ ମୋର ଅନୁରୋଧ, କୋର୍ ପେପର୍ 8, ମୁଁ ଏବେ କ୍ଲାସ୍ କରିବାଟା ହେଉଛି କୋର୍ ପେପର୍ 8। ଠିକ୍ ଅଛି। ସମସ୍ତେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ଯାଏଁ ଦେଖନ୍ତୁ, ନହେଲେ କିଛି ଜାଣିପାରିବେ ନାହିଁ, ହେଲା। ମୁଁ ଯେଉଁ ଆନ୍ସର୍ ଦେବି ନା, ଡାଇରେକ୍ଟ ମାନେ ସାର୍ ମ୍ୟାଡ଼ାମ୍ ମୋତେ ଦେଇଛନ୍ତି ଏଇ ଆନ୍ସର୍। ଠିକ୍ ଅଛି। ତ ତେଣୁକରି କହିବି, ଆପଣମାନେ ଯିଏ ବି ଖାତା ଦେଖିବ, ତାହେଲେ 20 ନ ଦେଇ ରହିପାରିବ ନାହିଁ, ହେଲା। ତ ମୁଁ ଖାସ୍ କରି କହୁଛି ନବରଙ୍ଗପୁର ପିଲାମାନଙ୍କୁ, ଆମ କଲେଜର ପିଲାମାନଙ୍କୁ। ଠିକ୍ ଅଛି। ତ ମୁଁ ତ ଆମ କ୍ଲାସ୍ ଆପଣ ଜାଣିଛନ୍ତି। ଠିକ୍ ଅଛି। ତ ସମସ୍ତେ ଏଇ ଆନ୍ସର୍ ହିଁ ଲେଖିବେ, ହେଲା। ଯାହାକି ସାର୍ ମ୍ୟାଡ଼ାମ୍ ମାନେ ମଧ୍ୟ ଦେଖିଲେ ଜାଣିପାରିବେ ଯେ ଆରେ, ଗୋଟେ ଆନ୍ସର୍ ସମସ୍ତେ କେମିତି ଲେଖିଲେ। ଠିକ୍ ଅଛି। ଯାହାହେଲେ ମଧ୍ୟ ଆମକୁ ଲେଖିବା ପାଇଁ ପଡ଼ିବ। ଠିକ୍ ଅଛି। ତ ପ୍ରଥମେ ଯେଉଁ ଅଛି ଆପଣମାନଙ୍କର କୋର୍ ପେପର୍ 8, ଯେଉଁଟାକି ଆମ ପ୍ରିନ୍ସିପାଲ୍ ସାର୍ ମାନେ HOD sir 9 ବୋଲି ଦେଇଛନ୍ତି, କିନ୍ତୁ ଏଇଟା ହେଉଛି 8, ହେଲା। କୋର୍ ପେପର୍ 8 ଯେଉଁଟାକି ଅଛି, ମହାଯାତ୍ରା ମହାକାବ୍ୟର ମାନେ ପ୍ରଥମ ସର୍ଗ ବିସ୍ତୃତ ଆଲୋଚନା କର। ଠିକ୍ ଅଛି। ତ ଆମେ ଏସବୁ ଆଲୋଚନା କରିବା, ଯାହାକି ମୁଁ ଏ ଆନ୍ସର୍ ମାନେ ଲେଖିବାରେ ଟିକେ ମାନେ ଅଧିକ ଟାଇମ୍ ହେଲା ବୋଲି ଲେଖିପାରିଲିନି, ହେଲା। ସମସ୍ତେ ଟିକେ ମୁଁ ଏ ଆନ୍ସର୍ର PDF ଛାଡ଼ିଦେବି, ତ ଏବେ ଟିକେ ବୁଝିବାକୁ ଚେଷ୍ଟା କର। ଠିକ୍ ଅଛି। ସମସ୍ତେ ଯେମିତି କପି ନ ନିଅ, ହେଲା। ତ ଦେଖନ୍ତୁ, ଆମକୁ ଯାହା ହେଲେ ମଧ୍ୟ ପ୍ରଥମେ ଉପକ୍ରମ ଦେବା ପାଇଁ ପଡ଼ିଥାଏ। ଠିକ୍ ଅଛି। ବା ଭୂମିକା। ତ ଆପଣମାନେ ଭୂମିକାରେ କ'ଣ ଲେଖିବେ ନା, ଦେଖନ୍ତୁ, ତ ଲେଖିବେ ଯେମିତିକି ମହାଯାତ୍ରା ଓଡ଼ିଆ ସାହିତ୍ୟର ଗୋଟିଏ ଖ୍ୟାତନାମା ମହାକାବ୍ୟ। ଠିକ୍ ଅଛି। ଯେଉଁଟାକି ଏହି କାବ୍ୟରେ କବି ମଣିଷ ଜୀବନର ଗଭୀର ସତ୍ୟ, ସଂଘର୍ଷ ଓ ଆଦର୍ଶକୁ ସୁସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି। ଠିକ୍ ଅଛି। କିଏ କରିଛନ୍ତି? କବି। ପ୍ରଥମେ ଆମକୁ ଟିକେ କବିର ମାନେ ତା'ର ପରିଚୟ ଦେବା ପାଇଁ ପଡ଼ିଥାଏ, ହେଲା। ଯେମିତିକି ମହାକାବ୍ୟର ପ୍ରଥମ ସର୍ଗ ଏହାର ଆରମ୍ଭ ମାନେ ଅଂଶ ଥିବାରୁ ଏହା ବିଶେଷ ଗୁରୁତ୍ୱପୂର୍ଣ୍ଣ। ଏଠାରେ କବି ମୁଖ୍ୟ କାହାଣୀର ପୂର୍ବଭୂମି ସୃଷ୍ଟି କରି ଜୀବନର ଅର୍ଥକୁ ବ୍ୟାଖ୍ୟା କରିଛନ୍ତି। ଏତିକି ଆପଣ ଉପକ୍ରମରେ ଲେଖିଦେବେ, ବାସ୍ ଛିଡ଼ିଲା, ହେଲା। ଉପକ୍ରମ ପାଇଁ କେବଳ ଏତିକି। ନେକ୍ସଟ ପଏଣ୍ଟ ଆସିଯିବେ, ଯେଉଁଟାକି ପ୍ରଥମ ସର୍ଗର ବିଷୟବସ୍ତୁ। ଆମେ ବିଷୟବସ୍ତୁରୁ କ'ଣ ଜାଣିବା? ଦେଖନ୍ତୁ, ପ୍ରଥମ ସର୍ଗରେ କବି ମଣିଷ ମାନେ ମଣିଷ ଜୀବନକୁ ଏକ ମହାଯାତ୍ରା ଭାବରେ ଦେଖାଇଛନ୍ତି, ହେଲା। ମାନେ ମହାଯାତ୍ରା ଆପଣ ଜାଣିଥିବେ ଯେ ଗୋଟେ ବହୁତ ବଡ଼ ଯାତ୍ରା, ହେଲା। ଆମ ଜୀବନକୁ ଏକ ମାନେ ଆମ ଜୀବନ ହେଉଛି ଗୋଟେ ବହୁତ ବଡ଼ ଯାତ୍ରା। ଠିକ୍ ଅଛି। କିଏ ଦେଖାଇଛନ୍ତି? କବି ଦେଖାଇଛନ୍ତି, ଯାହାକି ମଣିଷ ଜନ୍ମ ନେବା ସହିତ ତାଙ୍କର ଯାତ୍ରା ଆରମ୍ଭ ହୁଏ। ଠିକ୍ ଅଛି। କେବେଠୁ ଆରମ୍ଭ ହେଉଛି ନା, ମଣିଷ ଯେବେଠୁ ଜନ୍ମ ନେଇଛି, ତ ସେବେଠୁ ସେଇ ଯାତ୍ରାଟି ଆରମ୍ଭ ହେଉଛି, ହେଲା। ଯେମିତିକି ମାନେ ଶିଶୁ କାଳରେ ସେ ନିର୍ଦ୍ଦେଶ ସରଳ ମାନେ ସରଳ ଓ ଚିନ୍ତାମୁକ୍ତ ଥାଏ। ବୁଝିପାରିଲେ ନା? ମାନେ କବି କହିଛନ୍ତି ଯେ ଆମେ ଯେତେବେଳେ ଶିଶୁ ଥିଲୁ, ସେଇ ସମୟରେ ଆମର ମାନେ ଆମେ ସରଳ ଥିଲୁ ଓ ଆମେ ଚିନ୍ତାମୁକ୍ତ ଥିଲୁ, ମାନେ କିଛି କୌଣସି ପ୍ରକାର ଚିନ୍ତା ନଥିଲା, ହେଲା। ଠିକ୍ ଅଛି କି ନାହିଁ? ତ ସେସବୁ ବହୁତ ସୁନ୍ଦର ଭାବରେ ବୁଝେଇଛନ୍ତି, ଯାହାକି କିନ୍ତୁ ମାନେ ଯେବେ ଆମର ବୟସ ବଢ଼ି ବଢ଼ି ଯାଉଛି, ଯେମିତିକି ଦେଖିବାକୁ ଗଲେ, କିନ୍ତୁ ବୟସ ବଢ଼ିବା ସହିତ ସେ ଜୀବନର ବିଭିନ୍ନ ସମସ୍ୟା ଓ ଦୁଃଖ ସଂଘର୍ଷକୁ ସମ୍ମୁଖୀନ ହୁଏ। ବୁଝିପାରିଲେ ନା? ଯେମିତିକି ଏବେ ଆମେ +3 ପଢ଼ୁଛେ, ଯାହା ହେଲେ ବି ଆମ ମନରେ ଚିନ୍ତା ଥିବା ଦରକାର ଯେ ଆଗକୁ ଆମେ କ'ଣ କରିବୁ। ଆମେ ଯେତେ ବଡ଼ ବଡ଼ ହେଉଛି, ଆମ ମୁଣ୍ଡରେ ସେତେ ବଡ଼ ବଡ଼ ମାନେ ଚିନ୍ତାଧାରା ଆସୁଛି। ତ ସେସବୁ ଆମକୁ କବି ବୁଝାଉଛନ୍ତି, ହେଲା। ଠିକ୍ ଅଛି। ତା'ର ପ୍ରଥମ ସର୍ଗରେ ଏସବୁ ବୁଝାଇଛନ୍ତି। ନେକ୍ସଟ ଦେଖନ୍ତୁ, ମାନେ କବି ଦେଖାଇଛନ୍ତି ଯେ ଜୀବନ କେବଳ ସୁଖରେ ଭରି ନଥାଏ, ହେଲା। ଆମ ଜୀବନ କେବଳ ସୁଖରେ ଭରି ନଥାଏ। ଠିକ୍ ଅଛି। ଏଥିରେ ଦୁଃଖ ଓ କଷ୍ଟ ମଧ୍ୟ ଅଛି, ଆପଣ ତ ଜାଣିଛନ୍ତି, ହେଲା। ତ ଏଇସବୁକୁ ଜୀବନର ଅଂଶ ମାନେ ଅଂଶ ଭାବେ ଗ୍ରହଣ କରିବାକୁ ପଡ଼େ, ହେଲା। ତ ମଣିଷ ଯଦି ସାହସ ଓ ଧୈର୍ଯ୍ୟ ସହିତ ଆଗକୁ ବଢ଼େ, ସେ ସଫଳତା ପାଇପାରିବ। ଠିକ୍ ଅଛି। ମାନେ ଆମେ ଯେତେବେଳେ ସାହସ ଏବଂ ଧୈର୍ଯ୍ୟ ସହିତ ଆଗକୁ ବଢ଼ିଥାଉ ନା, ତାହେଲେ ନିହାତି ଭାବରେ ସଫଳ ପାଇଥାଉ ବୋଲେ। ଠିକ୍ ଅଛି। କବି ମଧ୍ୟ ଦେଖାଇଛନ୍ତି ଆମକୁ, କବି ମଧ୍ୟ ପଢ଼େଇଛନ୍ତି, କବି ମଧ୍ୟ ଶିଖାଇଛନ୍ତି। ତ ଅନେକ କୁହନ୍ତି ପାଠ ପଢ଼ିଲେ ମାନେ ବହୁତ ଜ୍ଞାନ ଆସେ ବୋଲି।
ତାହା ଠିକ୍ ହେଲା। ଆମେ ଯେମିତି ଏବେ କିଛି ପଢ଼ିକି ଆମେ ମାନେ ପରୀକ୍ଷା ପାଇଁ କିଛି ନାହିଁ, ଠିକ୍ ଅଛି। ପରୀକ୍ଷା ଅଛି ବୋଲେ ମାନେ ପରୀକ୍ଷା ସାମ୍ନାରେ ଥାଇକିନା ଆପଣ ବୁଝୁଛନ୍ତି, ଯାହାକି ମୋତେ ଭଲ ଲାଗୁଛି, ଠିକ୍ ଅଛି। ତ ନେକ୍ସଟ ଦେଖିବା ପ୍ରକୃତିର ଚିତ୍ରଣ। ମାନେ ପ୍ରକୃତିର ଚିତ୍ରଣ କବି କ'ଣ କରିଛନ୍ତି? ତ ଏଇ ସର୍ଗରେ ପ୍ରକୃତିର ଚିତ୍ର ମାନେ ସୁନ୍ଦର ଓ ଜୀବନ ଚିତ୍ରଣ ଦେଖିବାକୁ ମିଳେ। ହେଲା, ମାନେ ପ୍ରଭାତର ସୂର୍ଯ୍ୟୋଦୟ, ପର୍ବତ, ନଦୀ, ପବନ ଆଦି ଦ୍ୱାରା କବି ଜୀବନର ନୂତନ ଆରମ୍ଭ ଓ ଆଶାକୁ ଉପସ୍ଥାପନ କରିଛନ୍ତି। ମାନେ ଏଇ ସର୍ଗରେ କ'ଣ କରିଛନ୍ତି ନା, ପ୍ରଥମ ସର୍ଗ ଆପଣ ବୁଝାଉଛନ୍ତି, ମାନେ ବୁଝାଉଛି ସିଏ କବି, ମାନେ ସେ ଚିତ୍ର ମାନେ ଚିତ୍ରଣ କରିଛନ୍ତି ଯେ ଆମ ଯେତେବେଳେ ବଡ଼ ହେଇଯିବୁ, ହେଲା, ତ ସେଇ ସମୟରେ ଆମେ ସୂର୍ଯ୍ୟୋଦୟ, ପର୍ବତ, ନଦୀ, ପବନ ଆଦି ଦ୍ୱାରା କବି ଜୀବନର ନୂତନ ଆରମ୍ଭ ଆଶାକୁ ଉପସ୍ଥାପନ କରିଛନ୍ତି। ହେଲା, ତାଙ୍କେ ଯାହା ଅନୁଭବ କରିଛନ୍ତି ତାହା ସିଏ ଉପସ୍ଥାପନ କରିଛନ୍ତି। ପ୍ରଭାତର ଆଲୋକ ନୂତନ ମାନେ ନୂତନ ଦିନର ସୂଚନା ଦେଇଥାଏ, ଯାହା ମଣିଷକୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଛି। ହେଲା, ତାଙ୍କର ଯାହା ମାନେ ଯେଉଁ କଥାଟି କହିଛନ୍ତି ନା, ସେଇ କଥା ଆମକୁ ମାନେ ଆଗକୁ ବଢ଼ିବାରେ ପ୍ରେରଣା ଦେଇଛି ପିଲେ, ଠିକ୍ ଅଛି। ଯେମିତିକି ପ୍ରକୃତି ମାଧ୍ୟମରେ କବି ଦେଖାଇଛନ୍ତି ଯେ ଜୀବନ ସଦା ମାନେ ଗତିଶୀଳ, ମାନେ ଗତିଶୀଳ ବୋଲେ ବୁଝିପାରୁଛନ୍ତି ନା? ସବୁବେଳେ ଗତିଶୀଳ, ସିଏ ମାନେ ରହିପାରିବ ନାହିଁ, ସବୁବେଳେ ଗତି କରିକି ଚାଲିବ, ଠିକ୍ ଅଛି। ଓ ପରିବର୍ତ୍ତନଶୀଳ। ପରିବର୍ତ୍ତନ ମାନେ ଆପଣ ଜାଣିଛନ୍ତି, ବର୍ଷ ଯେମିତି ପରିବର୍ତ୍ତନ ହେଉଛି, 25 ପରେ 26 ଆସୁଛି, ସେମିତି ମାନବ ଜୀବନ ମଧ୍ୟ ସେମିତି ପରିବର୍ତ୍ତନଶୀଳ, ଠିକ୍ ଅଛି। ଯେପରିକି ସୂର୍ଯ୍ୟ ଉଦୟ ଓ ଅସ୍ତ ହୁଏ, ସେପରି ମଣିଷ ଜୀବନରେ ମଧ୍ୟ ସୁଖ ଓ ଦୁଃଖ ଆସିଥାଏ। ହେଲା, ଆମେ ତାହାକୁ ଅଧିକ କିଛି ମାଇଣ୍ଡ କଲେ ହେବ ନାହିଁ, ବୁଝିପାରିଲେ ନା? ଯେମିତିକି ସୂର୍ଯ୍ୟ ସବୁବେଳେ ଉଦୟ ହୁଅନ୍ତି ଏବଂ ଅସ୍ତ ହୁଅନ୍ତି, ସେମିତି ଆମ ଜୀବନରେ କେବେ ସୁଖ ଆସେ ତ କେବେ ଦୁଃଖ ଆସିଥାଏ, ଠିକ୍ ଅଛି। ନେକ୍ସଟ ପଏଣ୍ଟ ଦେଖିବାକୁ ଗଲେ ସଂଘର୍ଷ ଓ ଜୀବନର ସତ୍ୟ। ଏଇଟା ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି, ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା। ଯେମିତିକି ଦେଖିବାକୁ ଗଲେ ପ୍ରଥମ ସର୍ଗର ମୁଖ୍ୟ ଆକର୍ଷଣ ହେଉଛି ଜୀବନର ସଂଘର୍ଷ ଚିତ୍ରଣ। ପ୍ରଥମ ସଂଘର୍ଷର ମାନେ ତା'ର ସଂଘର୍ଷ କ'ଣ ହେଉଛି ନା ପିଲାମାନେ, ଜୀବନର ସଂଘର୍ଷ ଚିତ୍ରଣ, ଠିକ୍ ଅଛି। କବି କହିଛନ୍ତି ଯେ ସଂଘର୍ଷ ବିନା ଜୀବନର କୌଣସି ମୂଲ୍ୟ ନାହିଁ। ହେଲା, ଆମ ସଂଘର୍ଷ ବିନା କୌଣସି ମୂଲ୍ୟ ନାହିଁ ପିଲେ। ସମସ୍ୟା ଓ ବାଧା ମାନେ ମଣିଷକୁ ଶକ୍ତିଶାଳୀ କରେ ଏବଂ ତାକୁ ସଠିକ୍ ପଥ ଦେଖାଇଥାଏ। ଏଇ ଆମ ସମସ୍ୟା, ଏଇ ଆମ ଚିନ୍ତାଧାରା, ଏଇ ଆମ ବାଧା ମାନେ ସେ କହିଛନ୍ତି ନା, ପ୍ରଥମ ମାନେ ସଂଘର୍ଷ ଚିତ୍ରଣ କହିଛନ୍ତି ଯେ ମାନବ ହେଉଛି ଏକ ଚିନ୍ତାଶୀଳ ପ୍ରାଣୀ, ସବୁବେଳେ ସେ ଚିନ୍ତା କରେ, ଠିକ୍ ଅଛି। ବୟସ ଗଡ଼ି ଚାଲିଲେ ଚିନ୍ତା ମଧ୍ୟ ଗଡ଼ି ଚାଲେ। ତ ତାଙ୍କେ ପ୍ରଥମରୁ ହିଁ କହୁଛନ୍ତି। ତ ସେସବୁ ଯଦି ନଥାନ୍ତା ଆମ ମନରେ, ଆମ ହୃଦୟରେ, ତ ଆମେ ଆଗକୁ ବଢ଼ି ପାରିନଥାନ୍ତେ, ତାହା ଏଠି ବୁଝାଯାଇଅଛି, ଠିକ୍ ଅଛି। ତ କହିଛନ୍ତି ମଣିଷ ଯଦି ଦୁଃଖରେ ଭାଙ୍ଗି ପଡ଼ିବାରୁ ମାନେ ବଞ୍ଚି ଆଗକୁ ବଢ଼େ, ସେ ନିଶ୍ଚିତ ଭାବରେ ତାଙ୍କର ଲକ୍ଷ୍ୟ ପାଇପାରିବ। ହେଲା, ଏଇ ସର୍ଗ ମଣିଷକୁ ଶିଖାଏ ଯେ କଷ୍ଟ ହେଉଛି ସଫଳତାର ମୂଳ ମାର୍ଗ। ମୁଁ ଆପଣଙ୍କୁ ବୁଝାଇଲି, ଠିକ୍ ଅଛି କି ନାହିଁ? ଆପଣ ଯେମିତି ହେଲେ ମଧ୍ୟ ଏସବୁ ବିଷୟ ଜାଣିବା ଦରକାର। ହେଲା, ନେକ୍ସଟ ଦେଖିବାକୁ ଗଲେ ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ଆପଣ ମୁଁ ପିଲାମାନଙ୍କୁ ତ ଅନୁରୋଧ କରିବି, ଆମ ଭାଇ ଏବଂ ଭଉଣୀମାନଙ୍କୁ, ଠିକ୍ ଅଛି, ତ ତାଙ୍କେ ନିହାତି ଭାବରେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଭଲ ଆନ୍ସର୍ ପାଇପାରିବେ ଏବଂ ନିଜକୁ ଟିକେ ଭଲ ଜ୍ଞାନ ବି ଅର୍ଜନ କରିପାରିବେ। ହେଲା, ଆଦର୍ଶ ଓ ଶିକ୍ଷା। ତ ଆମକୁ କବି ଆଦର୍ଶ କ'ଣ ଦେଇଛନ୍ତି ଏବଂ ଶିକ୍ଷା କେଉଁଥିରେ ମିଳିଛି ଦେଖିବା ଏବେ, ଠିକ୍ ଅଛି। ତ ମହାଯାତ୍ରା ମହାକାବ୍ୟର ପ୍ରଥମ ସର୍ଗ ଆମକୁ ଜୀବନର ଅନେକ ମହତ୍ତ୍ୱପୂର୍ଣ୍ଣ ଶିକ୍ଷା ଦେଇଥାଏ, ଠିକ୍ ଅଛି। କବି ଜୀବନକୁ ଏକ ଦୀର୍ଘ ଯାତ୍ରା ଭାବରେ ଦେଖାଇଛନ୍ତି, ଦେଖାଇ କହିଛନ୍ତି ଯେ ଏହି ପଥରେ ସଂଘର୍ଷ ଓ ସମସ୍ୟା ଅନିବାର୍ଯ୍ୟ, ଠିକ୍ ଅଛି। ମଣିଷ ଏହି ସମସ୍ୟାକୁ ସାହସ ଓ ଧୈର୍ଯ୍ୟ ସହିତ ସମ୍ମୁଖୀନ ହେବା ଉଚିତ, ତାହା ଆମକୁ ଶିଖାଇଛନ୍ତି କବି, ଠିକ୍ ଅଛି। ତ ଏହି ସର୍ଗରେ ସତ୍ୟ ଓ ଧର୍ମ ଓ ନୀତିର ମହତ୍ତ୍ୱ ବହୁତ ସୁନ୍ଦର ଭାବରେ ଦେଖାଯାଇଅଛି। ତ କବି କହିଛନ୍ତି ଯେ ମଣିଷ ଯଦି ସତ୍ୟ ପଥରେ ଚାଲେ, ତାହେଲେ ସେ ନ୍ୟାୟକୁ ଅନୁସରଣ କରେ ଓ ସେ ଜୀବନରେ ସଫଳତା ପାଇପାରିବ, ଠିକ୍ ଅଛି। ପରିଶ୍ରମ ଓ ଆତ୍ମବିଶ୍ୱାସ ମଧ୍ୟ ସଫଳତାର ମୁଖ୍ୟ ଆଧାର ଭାବେ ଉଲ୍ଲେଖ ହୋଇଅଛି। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ତେଣୁକରି ଆପଣ ଯାହା ହେଲେ ମଧ୍ୟ ଏଠି ଲେଖିବେ, ଠିକ୍ ଅଛି। ଏବେ ଆମେ ଟିକେ ମାନେ ଏତେ ବଡ଼ ଜ୍ଞାନୀ ଯିଏକି ଆମକୁ ଏତେ ଶିଖାଇଛନ୍ତି, ତାଙ୍କ ବିଷୟରେ ଟିକେ ବି ତ ଲେଖିବା ପାଇଁ ପଡ଼ିବ ନା। ତ କବିଙ୍କ ଉଦ୍ଦେଶ୍ୟ, ତ କବିଙ୍କ ଉଦ୍ଦେଶ୍ୟ କ'ଣ ଥିଲା, ଠିକ୍ ଅଛି, ତାହା ଆମେ ଟିକେ ଜାଣିବା। ହେଲା, ତ ପ୍ରଥମ ସର୍ଗରେ କବିଙ୍କ ଉଦ୍ଦେଶ୍ୟ ହେଉଛି ମଣିଷକୁ ଜୀବନର ସତ୍ୟ ବୁଝାଇବା, ମାନେ ଆମକୁ ଜୀବନର ସତ୍ୟକୁ ବୁଝାଇବା ପ୍ରଥମ ସର୍ଗରେ। ହେଲା, ସେ ଜୀବନକୁ ଏକ ଯାତ୍ରା ଭାବରେ ଦେଖାଇ ସଂଘର୍ଷର ମହତ୍ତ୍ୱ କରିଛନ୍ତି। କେତେ ସୁନ୍ଦର ଉଦାହରଣ ଦେଇଛନ୍ତି ଆମକୁ। ହେଲା, ଆମ ଜୀବନ ହେଉଛି ଏକ ମହାଯାତ୍ରା ଭାବରେ ତାହା ଦେଖାଇକି ସେ ସଂଘର୍ଷ ମହତ୍ତ୍ୱ କହିଛନ୍ତି ଯେ କବି ସହଜ, ଧୈର୍ଯ୍ୟ ଓ ପରିଶ୍ରମର ଅବଶ୍ୟକତା ବୁଝାଇ ମଣିଷକୁ ସତ୍ୟ ଓ ଧର୍ମର ପଥରେ ଚାଲିବାକୁ ପ୍ରେରଣା ଦେଇଛନ୍ତି।
ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ଯଦି ସେମିତି ଲେଖିବେ, ତାହେଲେ ଯିଏ ମଧ୍ୟ ଖାତା ଦେଖିବ, 20ରୁ 20 ନିହାତି, 20ରୁ 19 ମାନେ 19 ନିହାତି ଦେବ ସିଏ, ହେଲା। ତ ଆମକୁ ଯେମିତିକି ସବୁ ପଏଣ୍ଟରେ ଉପକ୍ରମ ଆଉ ଉପସଂହାର ଥାଏ, ତ ତେଣୁକରି ଉପସଂହାରରେ ମୁଁ ଯେତିକି ଲେଖିଛି ସେତିକି କମ୍ ଲେଖିଛି, ହେଲା। ଏଇଟା ମୋ ମନରେ ଯେଉଁଟା ଆସିଛି ସେ ତାହା ଲେଖିଛି ପିଲେ, ଠିକ୍ ଅଛି। ଆପଣ ମାନେ ନିଜେ ଲେଖିବେ। ଉପସଂହାରରେ ମୁଁ ଯେତିକି ଆପଣଙ୍କୁ ଏବେ ବୁଝେଇଲି, ଆପଣଙ୍କ ଭାଷାରେ ନିଜେ ଉପସଂହାରରେ ଲେଖିବେ। ଯେମିତିକି ଲେଖିପାରିବେ, ସମାପ୍ତିରେ କୁହାଯାଇପାରେ ଯେ ମହାଯାତ୍ରା ମହାକାବ୍ୟର ପ୍ରଥମ ସର୍ଗ ମଣିଷର ଜୀବନର ଆରମ୍ଭ, ସଂଘର୍ଷ ଓ ଲକ୍ଷ୍ୟକୁ ସୁନ୍ଦର ଭାବରେ ଉପସ୍ଥାପନା କରେ, ହେଲା। ଏହି ସର୍ଗ ଆମକୁ ଜୀବନର ସତ୍ୟ ବୁଝାଇ ଦେଇଛି ଯେ ସଫଳତା ପାଇବା ପାଇଁ ସାହସ, ଧୈର୍ଯ୍ୟ ଓ ପରିଶ୍ରମ ଆବଶ୍ୟକ। ଏହା ମଣିଷକୁ ସତ୍ୟ ଓ ଧର୍ମର ପଥରେ ଚାଲି ଆଦର୍ଶ ଓ ଜୀବନଯାପନ କରିବାକୁ ପ୍ରେରଣା ଦେଇଛି। ଏଇଟା ଆପଣ ଏତିକି ନାହିଁ, କେବଳ ଆପଣ ଯିଏ ଖାତା ଦେଖୁଛି ତାଙ୍କ ମଧ୍ୟରେ ତାଙ୍କମାନଙ୍କୁ ଟିକେ ମଧ୍ୟ ଲେଖିଦେଇପାରିବେ, ହେଲା। ତ ନେକ୍ସଟ କୋର୍ 9 ଅଛି, ସରି, କୋର୍ 8 ଅଛି ପିଲେ, କୋର୍ 9, ଠିକ୍ ଅଛି, ସରି, କୋର୍ 9 ହେଲା। ନେକ୍ସଟ ଅଛି ଆପଣମାନଙ୍କର କୋର୍ 9, ହେଲା, ଯେଉଁଟାକି ଆମ ସରସ୍ୱତୀ ମ୍ୟାମ୍ ଦେଇଛନ୍ତି, ହେଲା। ହଁ, ଯିଏକି ଦେଇଛନ୍ତି, ଦେଖନ୍ତୁ, ଦୁଇଟା ପ୍ରଶ୍ନ ଦେଇଥିଲେ, କିନ୍ତୁ ଆମେ ଗୋଟେ ପ୍ରଶ୍ନ ମୁଁ କାଢ଼ିଛି, ହେଲା। ଆପଣ ଏଇ ପ୍ରଶ୍ନକୁ ଫଲୋ କରିବେ, କାରଣ ଏଇଟା ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଯେମିତିକି ବାବାଜୀ ନାଟକର ନାଟ୍ୟକାରଙ୍କ ସମାଜ ସଚେତନ ଦୃଷ୍ଟିକୋଣର ଯଥାର୍ଥ ପରିଚୟ ପ୍ରଦାନ କର। ତ ତାହା ଆମେ ତା'ର ଆନ୍ସର୍ ଜାଣିବା। ତ ଏଇଟା ଟିକେ ମୁଁ କମ୍ ଆନ୍ସର୍ କାଢ଼ିଛି, ହେଲା, ଯାହାକି ପିଲା ଟିକେ ବୁଝିପାରୁଛନ୍ତି, ମାନେ କ୍ଲାସ୍ ହେଇଛି ନା ଏଇ ବାବାଜୀଙ୍କ ବିଷୟରେ, କିନ୍ତୁ ଆମେ ଟିକେ ଜାଣିଦେବା। ଆମ ମ୍ୟାଡ଼ାମ୍ ଯେମିତି ବୁଝାଇଛନ୍ତି, ଯାହାକି ଆମକୁ ମାନେ ଅତି ସରଳରେ ବୁଝାଇଛନ୍ତି, ଆପଣ ଯଦି କ୍ଲାସ୍ ଆଟେଣ୍ଡ କରିନଥିବେ ତାହେଲେ ଜାଣିନଥିବେ, ଠିକ୍ ଅଛି। ଯାହାକି ଦେଖିବାକୁ ଗଲେ କହିଛନ୍ତି, ମାନେ ଉପସଂହାରରେ ଆମେ ଉପକ୍ରମରେ ଏତିକି ଲେଖିବା ଯେ ଓଡ଼ିଆ ସାହିତ୍ୟର ସାମାଜିକ ନାଟକମାନଙ୍କ ମଧ୍ୟରେ ବାବାଜୀ ଏକ ଗୁରୁତ୍ୱପୂର୍ଣ୍ଣ ନାଟକ। ମାନେ ଆପଣ ଜାଣିଛନ୍ତି ଯେ ସର୍ବପ୍ରଥମ, ମାନେ ପୁରା ପ୍ରଥମ ନାଟକ ହେଉଛି ବାବାଜୀ ନାଟକ। ତ ମାନେ ଯେତେ ସମୟରେ ଏଇ ନାଟକ ରଚନା କରାଯାଇଛି ନା, ତ ତାହା ହେଉଛି ମାନେ ସାମାଜିକ ନାଟକ, ବୁଝିପାରୁଛନ୍ତି ନା? ମାନେ ସାମାଜିକ ମଧ୍ୟରୁ ନେଇକିନା କରାଯାଇଅଛି। ତ ଆପଣ ଭାବୁଥିବେ ଏଇ ଯେଉଁ ଏବେ ସାମାଜିକ ପୌରାଣିକ ଚାଲିଛି, ସେମିତି ନାହିଁ ପିଲେ। ମାନେ ମୁଁ କହିବାର ଅର୍ଥ ହେଉଛି ତାଙ୍କେ ସମାଜକୁ ନେଇକିନା ନାଟକ କରିଛନ୍ତି, ଠିକ୍ ଅଛି। ଯେମିତିକି ସାମାଜିକ ନାଟକର ଏକ ମଧ୍ୟରେ ଏକ ମାନେ ବାବାଜୀ ଏକ ଗୁରୁତ୍ୱପୂର୍ଣ୍ଣ ନାଟକ, ଠିକ୍ ଅଛି। ତ ଏହି ନାଟକରେ ନାଟ୍ୟକାର ସମାଜର ଅନେକ ତ୍ରୁଟି, ଅନ୍ଧବିଶ୍ୱାସ ଓ ଢଙ୍ଗକୁ ଉଜାଗର କରିଛନ୍ତି, ଠିକ୍ ଅଛି। ସେହି ସମୟରେ ଅନ୍ଧବିଶ୍ୱାସ କେତେ ଥିଲା ତାର, ଯେମିତିକି ତାର ଢଙ୍ଗକୁ ମାନେ ଉଜାଗର କରିଛନ୍ତି, ହେଲା। ମାନେ ଅନ୍ଧବିଶ୍ୱାସକୁ କେମିତି ଆମେ ବିଶ୍ୱାସ ନ କରିବା ତାହା ମଧ୍ୟ ଆମକୁ ବୁଝେଇଛନ୍ତି, ଠିକ୍ ଅଛି। ତ ତାଙ୍କର ସମାଜ ସଚେତନ ଦୃଷ୍ଟିକୋଣରୁ ନିମ୍ନଲିଖିତ ପ୍ରସଙ୍ଗମାନଙ୍କରେ ସ୍ପଷ୍ଟ ହୋଇଅଛି, ହେଲା। ମୁଁ ଟିକେ କମ୍ ଲେଖିଛି ପିଲେ ଆଇର, ହେଲା। ଆପଣ ଯେମିତି ମୁଁ ପଏଣ୍ଟ ପଏଣ୍ଟ ଦେଇଛି ନା, ଆପଣ ମଧ୍ୟ ସେମିତି ପଏଣ୍ଟ ପଏଣ୍ଟ ଦେବେ, ହେଲା। ନାଟ୍ୟକାରଙ୍କ ସମାଜ ସଚେତନ ଦୃଷ୍ଟିକୋଣ, ତାର ଦୃଷ୍ଟିକୋଣ କେମିତି ଥିଲା ତାହା ଟିକେ ଜଷ୍ଟ ଆମେ ଜାଣିଦେବା, ହେଲା। ଢଙ୍ଗ ମାନେ ବାବାମାନଙ୍କର ପ୍ରତିବାଦ। ପ୍ରଥମେ ଆମକୁ ଦେଖାଇଛନ୍ତି ଯେ ଢଙ୍ଗ ବାବାଙ୍କର ପ୍ରତିବାଦ। ଆପଣ ଜାଣିଛନ୍ତି ଢଙ୍ଗ ବାବା କେମିତି, ମାନେ ନାଟକରେ କୁହାଯାଇଅଛି, ଯେ କ୍ଲାସ୍ ଆଟେଣ୍ଡ କରିଛି ସେ ଟିକେ ଭଲସେ ଜାଣିଥିବ, ହେଲା। ଯେମିତି ନାଟକରେ ଦେଖାଇଛନ୍ତି ଯେ କେତେକ ଲୋକ ସାଧୁ ବେଶ ଧରି ସାଧାରଣ ଲୋକଙ୍କୁ ଠକୁଥାନ୍ତି, ହେଲା। ଏବେ ମଧ୍ୟ ଆପଣ ଜାଣିପାରୁଥିବେ ସୋସିଆଲ ମିଡ଼ିଆରେ, ଠିକ୍ ଅଛି। କେତେ ଜଣ ବାବା ତ ଅଛନ୍ତି ଏମିତି ଭଣ୍ଡ ବାବା ଅଛନ୍ତି, ସେମାନଙ୍କ ମିଥ୍ୟା ଚରିତ୍ରକୁ ଉଦ୍ଘାଟନ କରିଛନ୍ତି କିଏ? କବି ଏଇ ନାଟକରେ, ଠିକ୍ ଅଛି। ଏଇ ନାଟକ ଦ୍ୱାରା ଆପଣ ଯଦି ପଢ଼ିବେ, ପାଠ ପଢ଼ିବେ, ତାହେଲେ ନାଟକ ଦେଖିଲା ପରେ ଲାଗିବ, ହେଲା। ତ ତେଣୁକରି ମୁଁ ତ କହିବି ଏଇ ବାବାଜୀକୁ ଅଧିକରୁ ଅଧିକ ପଢ଼, ହେଲା। ତାପରେ ଦେଖିବାକୁ ଗଲେ ଅନ୍ଧବିଶ୍ୱାସ ଉପରେ ଆଘାତ, ମାନେ ଯେମିତିକି ଲୋକମାନେ ଭାବି ନଥାନ୍ତି ଯେ ମାନେ ବାବାଜୀଙ୍କ କଥାକୁ ସତ୍ୟ ମାନି ନେଇଥାନ୍ତି। ଯିଏ ବି ବାବାଜୀ ହେଇଛି ତ ତାଙ୍କ କଥା ମାନିକି ମାନେ ତାଙ୍କେ ବିଶ୍ୱାସ କରିଦେଇଥାନ୍ତି। ଏଇ ଅନ୍ଧବିଶ୍ୱାସକୁ ନାଟ୍ୟକାର ବିରୋଧ କରିଛନ୍ତି। କ'ଣ କରିଛନ୍ତି? ବିରୋଧ କରିଛନ୍ତି, ହେଲା। ଏହାଦ୍ୱାରା ମାନେ ଗୋଟେ ନାଟକ ଦେଖିଲେ ଆମେ ସାଧାରଣ ଲୋକ ବୁଝିପାରିବା ନା, ଯେମିତିକି ମାନେ ଲେଖିଦେଲେ କିଛି ହେବ ନାହିଁ, ହେଲା। ଲିଖିତ ଆକାରରେ ଯିଏ ମାନେ ଲେଖିଦେବ ନା, ସେ ଯିଏ ଯଦି ପଢ଼ିଥିବ, ପାଠ ପଢ଼ିଥିବ, ତାହେଲେ ସେ ଜାଣିପାରିବ। କିନ୍ତୁ ଯଦି ଲେଖକ ଯଦି ତାଙ୍କ ମନରୁ ମାନେ ସରଳ ଆକାରରେ ଲେଖିବେ, ଗୋଟେ ନାଟ ଆକାରରେ ବୁଝେଇବେ, ତାହେଲେ ସମସ୍ତେ ବୁଝିପାରିବେ। ସେମିତି ସେଇ ସମୟରେ କରୁଥିଲେ, ହେଲା। 3 ନମ୍ବର ଦେଖିବାକୁ ଗଲେ ସରଳ ଲୋକଙ୍କ ଶୋଷଣ। ମୁଁ କହିଥିଲି ଏବେ ଆପଣଙ୍କୁ, ନାଟକରେ ଦେଖାଯାଇଛି ଯେ ସରଳ ଓ ଅଶିକ୍ଷିତ ଲୋକମାନଙ୍କ ବାବାଜୀମାନଙ୍କ ଠକେଇକୁ ଶିକାର ନ ହୁଅନ୍ତୁ, ହେଲା। ଏହା ସମାଜର ଦୁର୍ଦ୍ଦଶାକୁ ସୂଚାଇ ଦେଇଥାଏ। ଆପଣ ବୁଝିପାରିଲେ ତ? ଏହା ହେଉଛି ତା'ର ମୁଖ୍ୟ ଇମ୍ପୋର୍ଟାଣ୍ଟ, ହେଲା। ତ ତେଣୁକରି ଆପଣ ଟିକେ ଦେଖିବେ, ଠିକ୍ ଅଛି। ତ ନେକ୍ସଟ ଦେଖିବାକୁ ଗଲେ 4ରେ ନାରୀ ସଚେତନର ପ୍ରୟୋଜନ। ତ କେତେକ ନାରୀ ମାନେ ଭକ୍ତି ଭାବରେ ବାବାଜୀଙ୍କୁ ବିଶ୍ୱାସ କରି ଠକି ଯାଆନ୍ତି। ଏହା ମଧ୍ୟରେ ନାଟ୍ୟକାର ନାରୀ ନାରୀ ଶିକ୍ଷା ଓ ସଚେତନର ଆବଶ୍ୟକତା ଦେଖାଇଛନ୍ତି। ହେଲା, କ'ଣ ଦେଖାଇଛନ୍ତି କ'ଣ ନାହିଁ ତାହା ଆମକୁ ମ୍ୟାମ୍ ପଚାରିଛନ୍ତି, ତ ତେଣୁକରି ଆମକୁ ସେଇ ବିଷୟରେ ହିଁ ଲେଖିବା ପାଇଁ ପଡ଼ିବ। ଠିକ୍ ଅଛି। ଦେଖନ୍ତୁ, ଶିକ୍ଷାର ମହତ୍ତ୍ୱ। ଆଜ୍ଞାତ ହେଉଛି ଅନ୍ଧବିଶ୍ୱାସର ମୂଳ କାରଣ। ହେଲା, ତେଣୁ ନାଟ୍ୟକାର ଶିକ୍ଷା ଦ୍ୱାରା ସମାଜର ଉନ୍ନତି ସମ୍ଭବ ବୋଲି ବୁଝାଇଛନ୍ତି। ଠିକ୍ ଅଛି। ବିବେକ ଓ ଯୁକ୍ତିବାଦ, ଲୋକମାନେ କାହାକୁ ମାନେ ଅନ୍ଧ ଭାବେ ବିଶ୍ୱାସ ନ କରିବେ, କେବଳ ଦ୍ୱାରା ମାନେ କେବଳ ବିବେକ ଦ୍ୱାରା ଭଲ ମନ ମାନେ ଭଲ ମନ୍ଦ ଭାବେ ବୁଝିବା ଉଚିତ ବୋଲି କହିଛନ୍ତି। ଠିକ୍ ଅଛି। ନିଜେ ଚତୁର ହେବାଟା ହିଁ ଠିକ୍। ହେଲା, ଅନ୍ୟ ବୁଦ୍ଧି ଠିକ୍ ନାହିଁ। ହେଲା, ତ ହାସ୍ୟ ଓ ବ୍ୟଙ୍ଗର ପ୍ରୟୋଗ। ନାଟ୍ୟକାର ସିଧାସଳଖ ଉପଦେଶ ଦେଇଛନ୍ତି ଯେ ହାସ୍ୟ ଓ ବ୍ୟଙ୍ଗ ମାଧ୍ୟମରେ ସମାଜର ଦୋଷକୁ ଦେଖାଇଛନ୍ତି। ବୁଝିପାରିଲେ ନା? ମୁଁ ଆପଣଙ୍କୁ ବୁଝାଉ ନାହିଁ, କାରଣ ଭିଡ଼ିଓ ଟିକେ ଲମ୍ବା ହେଇଯିବ ବୋଲି। ହେଲା, ସମାଜ ଓ ସଂସାର ଆହ୍ୱାନ। ନାଟକର ମୂଳ ଉଦ୍ଦେଶ୍ୟ ହେଉଛି ସମାଜକୁ ସଠିକ୍ ପଥରେ ନେବା ଓ ମଣିଷକୁ ସଚେତନ କରିବା। ହେଲା, ନେକ୍ସଟ ଆପଣଙ୍କୁ ରହିଛି ଉପସଂହାର। ଉପସଂହାର ତ ମୋତେ ମୁଁ ନ ପଢ଼ିଲେ ମଧ୍ୟ ହେବ, କିନ୍ତୁ ଆପଣ ଟିକେ ପଢ଼ିବେ। ହେଲା, ଯେମିତିକି ସାରକଥା ବାବାଜୀ ନାଟକରେ ନାଟ୍ୟକାର ସମାଜର ଅନ୍ଧବିଶ୍ୱାସ, ଢଙ୍ଗ, ଅଜ୍ଞତା ଓ ପ୍ରବଣତାକୁ ଉଜାଗର କରିଛନ୍ତି। ସେ ଶିକ୍ଷା, ବିବେକ ଓ ସଚେତନତାର ମଧ୍ୟରେ ସମାଜ ସଂସ୍କାର ସନ୍ଦେଶ ଦେଇଛନ୍ତି। ତେଣୁ ଏହି ନାଟକରେ ତାଙ୍କର ସମାଜ ସଚେତନ ଦୃଷ୍ଟିକୋଣରୁ ସଫଳତା ଭାବେ ପ୍ରକାଶ ପାଇଛି। ତ ସମସ୍ତଙ୍କୁ ମୋର ହୃଦୟରୁ ବେଷ୍ଟ ଅଫ୍ ଲକ୍। ହେଲା, ସମସ୍ତେ ଏକ୍ଜାମ୍ ଭଲସେ ଦିଅ। ମୁଁ ତ ଆଶା କରିବି ଆପଣମାନେ ଆଜି ଯେଉଁ ବିଷୟ ବୁଝିଲେ, ନିହାତି ଭାବରେ 100ରୁ 90% କିଛି ବୁଝିପାରୁଥିବେ। ଠିକ୍ ଅଛି। ତ ମୁଁ ତ କହିବି ଆପଣମାନେ ଜମା ମଧ୍ୟ କପି ଧରି ଯାଆନ୍ତୁ ନାହିଁ, କାରଣ ଆମ ଓଡ଼ିଆ ଡିପାର୍ଟମେଣ୍ଟ ସାର୍ ମ୍ୟାଡ଼ାମ୍ ମାନେ ବହୁତ ଭଲ। ହେଲା, ଯାହା ମଧ୍ୟ ଲେଖିଲେ ଆପଣମାନଙ୍କୁ ମାନେ କିଛି ନହେଲେ 20ରୁ ଆପଣମାନଙ୍କୁ 15 ମାର୍କ ନିହାତି ଦେବେ। ତ ତେଣୁକରି ମୁଁ ଆଶା କରିବି ଆପଣମାନେ ସମସ୍ତେ କପି ନ ଧରିବେ। ହେଲା, ସମସ୍ତଙ୍କର ବେଷ୍ଟ ଅଫ୍ ଲକ୍। ସମସ୍ତେ ଶୀଘ୍ର ଶୀଘ୍ର ଆସିବେ, ସକାଳକୁ 7:30ରେ କଲେଜକୁ ଆସିବେ। ହେଲା, ତ ରହିଲି, ଜୟ ଜଗନ୍ନାଥ। ଆମେ ନେକ୍ସଟ ଭିଡ଼ିଓ ପୁଣି ଆମେ କୋର୍ 9 ଆଉ ସରି କୋର୍ 10 ଆଉ ମାଇନର୍ 2 କ୍ଲାସ୍ କରିବା। ହେଲା, ତ ରହିଲେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବାକୁ ଜମା ମଧ୍ୟ ଭୁଲିବେ ନାହିଁ। ସମସ୍ତଙ୍କର ବେଷ୍ଟ ଅଫ୍ ଲକ୍।